ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ଜାଣିବା କିଛି ଜଣା ଅଜଣା କଥା। ପଢ଼ୁଛନ୍ତି ବବିତା ରାୟ। ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।
ନମସ୍କାର, ITER India, ମୁଁ ବବିତା ରାୟ। ଆସନ୍ତୁ ପଢ଼ିବା ଜଣା ଅଜଣା କଥା। ଶୀର୍ଷକ: ବିଶ୍ୱସ୍ତରୀୟ ଶିକ୍ଷା ଅପରିହାର୍ଯ୍ୟ। ଲେଖକ ଦିବ୍ୟଜ୍ୟୋତି ପାଣି। ଭାରତରେ ପ୍ରତିଭାର ଅଭାବ ନାହିଁ, କିନ୍ତୁ ପ୍ରତିବର୍ଷ ପ୍ରତିଭା ଚାଲାଣ ହୁଏ ବିଦେଶକୁ। America, Britain, Australia, Canada, France ଆଦି ରାଷ୍ଟ୍ରକୁ ପ୍ରତିବର୍ଷ ଭାରତରୁ ଲକ୍ଷାଧିକ ଶିକ୍ଷାର୍ଥୀ ଉଚ୍ଚଶିକ୍ଷା ପାଇଁ ଗସ୍ତ କରନ୍ତି। ଆମ ଦେଶରେ ଶିକ୍ଷାର ଆନୁଷାଙ୍ଗିକ ଭିତ୍ତିଭୂମିର ଅଭାବ, କିନ୍ତୁ ସରକାରୀ ପ୍ରୋତ୍ସାହନର ଅଭାବ ହେଉ ବା ଉଚ୍ଚାକାଂକ୍ଷା ହେଉ, ଶିକ୍ଷାର୍ଥୀମାନେ ନିଜ ଦେଶ ଛାଡ଼ି ବିଦେଶ ଯାଉଛନ୍ତି। ଭାରତରେ ଅଗଣିତ ପ୍ରତିଭାସମ୍ପନ୍ନ ଶିକ୍ଷାର୍ଥୀ ଥିଲେ ହେଁ କେଉଁ ପରିସ୍ଥିତିରେ ଉଚ୍ଚଶିକ୍ଷା ପାଇଁ ନିଜ ମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି, ତାହା ବିଚାର୍ଯ୍ୟ। ସମ୍ପ୍ରତି ସେହି ପ୍ରଶ୍ନ ପ୍ରାସଙ୍ଗିକ ହୋଇପଡ଼ିଛି, ଯେତେବେଳେ ଆମେରିକାର ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଏକ ଜୋରଦାର ଝଟକା ଲାଗିଛି। ଆମେରିକାରେ ଶିକ୍ଷାରତ ବିଦେଶୀ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ବହୁତ ଅଧିକ। ଚାଇନା ପରେ ଭାରତରୁ ହିଁ ସର୍ବାଧିକ ଛାତ୍ରଛାତ୍ରୀ ଆମେରିକା ପଢ଼ିବା ପାଇଁ ଯାଇଥାନ୍ତି। ଆମେରିକାରେ 2 ଲକ୍ଷରୁ ଅଧିକ ଭାରତୀୟ ଅଧ୍ୟୟନ କରୁଛନ୍ତି। କରୋନାକୁ କାରଣ ଦର୍ଶାଇ ଆମେରିକୀୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅଧ୍ୟୟନ କରୁଥିବା ବିଦେଶୀ ଶିକ୍ଷାର୍ଥୀମାନଙ୍କୁ ସ୍ୱଦେଶ ଫେରିବା ପାଇଁ ଆମେରିକା ସରକାର ନିଷ୍ପତ୍ତି ନେଇଛନ୍ତି। ଆମେରିକାର ଫେଡେରାଲ ଇମିଗ୍ରେସନ ଅଧିକାରୀ ଘୋଷଣା କରିଛନ୍ତି, ଯଦି ବିଶ୍ୱବିଦ୍ୟାଳୟଗୁଡ଼ିକ ସମ୍ପୂର୍ଣ୍ଣ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ସ୍ଥାନାନ୍ତର ହୁଅନ୍ତି, ତେବେ ଏସବୁ ଶିକ୍ଷାନୁଷ୍ଠାନରେ ପଠନରତ ବିଦେଶୀ ଶିକ୍ଷାର୍ଥୀମାନଙ୍କୁ ନିଜ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ କିମ୍ବା ଅନ୍ୟ ବିଶ୍ୱବିଦ୍ୟାଳୟକୁ ଟ୍ରାନ୍ସଫର ନେବାକୁ ହେବ। ଯେଉଁମାନେ ନିର୍ଦ୍ଦେଶ ଅବମାନନା କରିବେ, ସେମାନଙ୍କୁ ଜବରଦସ୍ତ ସେମାନଙ୍କ ଦେଶକୁ ପଠାଇ ଦିଆଯିବ ବୋଲି ଆମେରିକା କହିଛି। ଆମେରିକାର ଏଭଳି ନିଷ୍ପତ୍ତି ଦ୍ୱାରା ଭାରତୀୟ ବିଦ୍ୟାର୍ଥୀମାନେ ସର୍ବାଧିକ ପ୍ରଭାବିତ ହେବେ। ତେବେ ଅଣପ୍ରବାସୀ F1 ଓ M1, F1 ଓ M1 ଛାତ୍ର ଯେଉଁମାନେ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଆମେରିକାରେ ରହିପାରିବେ ବୋଲି କୁହାଯାଇଛି। କରୋନା କାରଣରୁ ଆମେରିକାରେ ଏବେ ପ୍ରାୟତଃ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଅନଲାଇନ୍ ପାଠପଢ଼ା ଚାଲିଛି। ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ଯଦିଓ ଚୂଡ଼ାନ୍ତ ନୁହେଁ, କିନ୍ତୁ ଏହା ଶୁଣିବା ପରେ ଲକ୍ଷାଧିକ ଭାରତୀୟ ଛାତ୍ରଙ୍କ ନିଦ ହଜିଯାଇଛି। ପ୍ରଶ୍ନ ଉଠୁଛି, ଆମ ଦେଶର ଶିକ୍ଷାର ସ୍ତର କ'ଣ ସେଭଳି ହୋଇପାରୁନି, ଯେଉଁଥିପାଇଁ କି ଏଠାରୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ବିଦେଶ ଯାଉଛନ୍ତି? ଆମେ କ'ଣ ଆମ ଶିକ୍ଷା ସଂସ୍ଥାନଗୁଡ଼ିକରେ କୁଶଳୀ, ଅଭିଜ୍ଞ, ଅନୁଭବୀ, ସୁଦକ୍ଷ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇପାରିବା ନାହିଁ? ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି କରିପାରିବା ନାହିଁ? ଭାରତରେ ଉପଲବ୍ଧ ତଥ୍ୟ ଅନୁସାରେ 2018-19 ମସିହାରେ ଭାରତରୁ ବିଦେଶକୁ ପଢ଼ିବା ପାଇଁ 6,20,000 ବିଦ୍ୟାର୍ଥୀ ଯାଇଛନ୍ତି। ଭାରତର ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପ୍ରଦତ୍ତ ଏହି ତଥ୍ୟ ଅଟେ। 2017-18 ମସିହାରେ ଆମ ଦେଶର 7,86,000 ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇଥିଲେ। ପ୍ରତିବର୍ଷ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ିବାକୁ ବିଦେଶ ଯାଉଥିବାରୁ ଭାରତକୁ ବିଦେଶୀ ମୁଦ୍ରା ଆକାରରେ ବିପୁଳ ଅର୍ଥ ଅନ୍ୟ ଦେଶକୁ ଜମା କରିବାକୁ ପଡ଼ୁଛି। ଆମେରିକାରେ ପ୍ରତିଷ୍ଠିତ ଅନେକ ବିଶ୍ୱବିଦ୍ୟାଳୟ ବିଶ୍ୱସ୍ତରର ଶିକ୍ଷାନୁଷ୍ଠାନ, ଯେଉଁଠାରେ ପର୍ଯ୍ୟାପ୍ତ ଅଧ୍ୟାପକ ଓ ଆନୁଷାଙ୍ଗିକ ସୁବିଧା ଉପଲବ୍ଧ ଅଛି। ବ୍ରିଟେନର ଅକ୍ସଫୋର୍ଡ ହେଉ ବା କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ସେହି ଶ୍ରେଣୀର ଅଟନ୍ତି। ଆମେରିକାର ହାର୍ଭାର୍ଡ, MIT କିମ୍ବା କଲୋରାଡୋ ବିଶ୍ୱବିଦ୍ୟାଳୟ ଆଦିରେ ବାସ୍ତବରେ ଯଦି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି, କିଛି ଅପ୍ରାସଙ୍ଗିକ ନ ହୋଇପାରେ। ଉପରୋକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅନେକ ନୋବେଲ ପୁରସ୍କାର ବିଜେତା ଗୁଣୀ ଅଧ୍ୟାପକମାନେ ଅଧ୍ୟାପନା କରୁଛନ୍ତି। ଏହି କାରଣରୁ ସେଠାରେ ଗୁଣାତ୍ମକ ଶିକ୍ଷା ଗ୍ରହଣ କରିବାରେ ଅସୁବିଧା ନାହିଁ। କିନ୍ତୁ ଦେଖାଯାଉଛି, ଆମ ଦେଶର ଆର୍ଥିକ ସ୍ୱଚ୍ଛଳ ଥିବା ଛାତ୍ରୀଛାତ୍ରମାନେ ହୋଟେଲ ମ୍ୟାନେଜମେଣ୍ଟ, MBA ଏବଂ ସାମାନ୍ୟ ସ୍ନାତକ ଡିଗ୍ରୀ ହାସଲ କରିବା ପାଇଁ ଆମେରିକା, ବ୍ରିଟେନ, କାନାଡା, ୟୁକ୍ରେନ ପ୍ରଭୃତି ଦେଶକୁ ଗସ୍ତ କରୁଛନ୍ତି।
ସାଧାରଣ ଶିକ୍ଷା ପାଇଁ ବିଦେଶ ଯାତ୍ରା କରୁଥିବା ଶିକ୍ଷାର୍ଥୀମାନଙ୍କୁ ଯଦି ପ୍ରକୃତ କାରଣ ପଚରାଯାଏ, ସେମାନେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିବେ ନାହିଁ। ଯେଉଁ ଶିକ୍ଷାର୍ଥୀମାନେ ବିଦେଶରେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ସମୟରେ ହଇରାଣ ହରକତ ହେବାକୁ ପଡ଼ୁଛି। ସେହି ମହତ୍ୱାକାଂକ୍ଷୀ ଛାତ୍ରଛାତ୍ରୀମାନଙ୍କୁ ବିଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଅବଶ୍ୟ ସେମାନଙ୍କ ପାଖକୁ ନିମନ୍ତ୍ରଣ କରନ୍ତି। ଯେତେବେଳେ ଆମ ବିଦ୍ୟାର୍ଥୀମାନେ ସେଠାରେ ଅଧ୍ୟୟନରତ ଥାଆନ୍ତି, ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ନଜରକୁ ଆସେ। ବିଦ୍ୟାର୍ଥୀମାନଙ୍କର ଅଭିଭାବକମାନେ ଶିକ୍ଷା ଋଣ ନାମରେ ବହୁତ ମୋଟା ଅଙ୍କର ଅର୍ଥରାଶି ବ୍ୟାଙ୍କରୁ ନେଇଯାଇଥାନ୍ତି। ଆମ ଦେଶର ବିଦ୍ୟାର୍ଥୀ ସେତିକିବେଳେ ବିଦେଶରେ ପଢ଼ିବାକୁ ଅନିଚ୍ଛୁକ ହେବେ, ଯେତେବେଳେ ଆମେ ସେମାନଙ୍କୁ ଏଠାରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରାଇପାରିବା। କିନ୍ତୁ ସେପରି ବ୍ୟବସ୍ଥା ଆମର ଏଠି ନାହିଁ। IIT Delhi, Mumbai, Madras, Kolkata, Banaras Hindu ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଆଦି କତିପୟ ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ଅଧିକାଂଶ ବିଶ୍ୱବିଦ୍ୟାଳୟର ଅବସ୍ଥା ନ କହିବା ଭଲ। କେଉଁଠି ଆବଶ୍ୟକ ଅଧ୍ୟାପକ ନାହାନ୍ତି ତ କେଉଁଠି ପର୍ଯ୍ୟାପ୍ତ ଭିତ୍ତିଭୂମି ନାହିଁ, ଆଉ କେଉଁଠି ବର୍ଷସାରା ରାଜନୀତି ହୋଇ ପରିସର ଅଶାନ୍ତ ରହୁଛି। ଏବେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଆଦି ରାଜ୍ୟର କଥା ବିଚାର କରାଯାଉ। ଏଠାକାର ହଜାର ହଜାର ବିଦ୍ୟାର୍ଥୀ ପ୍ରତିବର୍ଷ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ Shriram College of Commerce, Lady Shriram, Ramjas, Hansraj, Saint Stephen's, Hindu କଲେଜରୁ ପଢ଼ିବାକୁ ଯାଆନ୍ତି। ସେଠାରେ ଅଧ୍ୟୟନରତ ପିଲାମାନଙ୍କ ମଧ୍ୟରୁ ଅବଶ୍ୟ ଅଳ୍ପ ସଫଳତା ପ୍ରାପ୍ତ ହୁଅନ୍ତି। ସମ୍ପୃକ୍ତ ବିଦ୍ୟାର୍ଥୀମାନେ କିନ୍ତୁ ନିଜ ରାଜ୍ୟର ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଦିଲ୍ଲୀକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର 10%ଙ୍କୁ ସେଠାକାର ଶିକ୍ଷାନୁଷ୍ଠାନ ମଧ୍ୟରେ ଥିବା ଛାତ୍ରାବାସରେ ରହିବାକୁ ସୁବିଧା ମିଳିଥାଏ। ଯେଉଁମାନଙ୍କୁ ଛାତ୍ରାବାସରେ ରହିବାକୁ ସୁଯୋଗ ନ ମିଳେ, ସେମାନେ ରାଜଧାନୀର ବିଭିନ୍ନ ଜାଗାରେ ବଡ଼ କଷ୍ଟରେ ଜୀବନ ନିର୍ବାହ କରନ୍ତି। ଯଦି ସେହି ଶିକ୍ଷାର୍ଥୀମାନଙ୍କୁ ନିଜ ରାଜ୍ୟରେ ଦିଲ୍ଲୀ ସଦୃଶ ଶିକ୍ଷାନୁଷ୍ଠାନ ମିଳେ, ସେମାନେ ହୁଏତ ସେଠାରେ ଯିବାକୁ ମନ ବଳାନ୍ତେନି। ଏହିପରି ଭାବନା କେବେ କୌଣସି ସରକାରଙ୍କ ପାଖରେ ଦେଖାଯାଉଛି କି? ଯେତିକି ଅର୍ଥ ଆମେ ଆମର ପିଲାଙ୍କୁ ବିଦେଶରେ ପଢ଼ାଇବା ପାଇଁ ଖର୍ଚ୍ଚ କରୁଛେ, ତାହାର ଅଧା ଯଦି ଏଠାକାର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଦିଗରେ ବିନିଯୋଗ ହୋଇପାରନ୍ତା, ତେବେ ଆମର ପିଲାମାନଙ୍କୁ ବାହାରକୁ ଯିବାକୁ ପଡ଼ୁନଥାନ୍ତା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଉଲ୍ଲେଖ କରିବା ପ୍ରାସଙ୍ଗିକ ମନେହୁଏ। ପ୍ରତିବର୍ଷ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ କଲେଜଗୁଡ଼ିକରେ ରାଙ୍କିଙ୍ଗ ପ୍ରସ୍ତୁତ ହୋଇଥାଏ। ସେହି ସୂଚକାଙ୍କର ଦେଶର ସବୁଠାରୁ ଉନ୍ନତ କଲେଜଗୁଡ଼ିକର ସୂଚୀ ପ୍ରଦାନ କରାଯାଇଥାଏ। କିଛି ବର୍ଷ ହେବ ଦେଖାଯାଉଛି, ପ୍ରଥମ 20ଟି ମଧ୍ୟରେ ସେହି ନିର୍ଦ୍ଦିଷ୍ଟ କେତୋଟି କଲେଜର ନାମ ସ୍ଥାନ ପାଉଛି। 2020 ମସିହାରେ ପ୍ରସ୍ତୁତ ସୂଚକାଙ୍କର ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନିଜର ଆଧିପତ୍ୟ ବଜାୟ ରଖିଛି। ପ୍ରଥମ 10 ମଧ୍ୟରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ 5ଟି ଓ 20ଟି ମଧ୍ୟରେ 12ଟି କଲେଜର ନାମ ପ୍ରକାଶ ପାଇଛି। ଏହି ସୂଚୀରେ ମାଡ୍ରାସ ବିଶ୍ୱବିଦ୍ୟାଳୟର ପ୍ରେସିଡେନ୍ସି କଲେଜ, ଲୟୋଲା କଲେଜ, କଲିକତା ବିଶ୍ୱବିଦ୍ୟାଳୟ, ସେଣ୍ଟ ଜାଭିୟର କଲେଜ ଅନ୍ତର୍ଭୁକ୍ତ ଅଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ମାନକ ଆଧାରରେ ସର୍ବଶ୍ରେଷ୍ଠ ସରକାରୀ କଲେଜର ସୂଚୀ ପ୍ରସ୍ତୁତ ହୋଇଥାଏ। କ୍ରମାଙ୍କ ଅଦଳ ବଦଳ ହୋଇପାରେ, ମାତ୍ର ପ୍ରଥମ 20ଟି କଲେଜର ନାମ ପ୍ରାୟତଃ ସୂଚୀରେ ସେହିପରି ରହୁଛି। ଶିକ୍ଷା ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହିଛି। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦ୍ୱିତା ମନୋଭାବକୁ ବଢ଼ାଇବା ଦରକାର, ଯାହାଫଳରେ ଅନ୍ୟ ଶିକ୍ଷାନୁଷ୍ଠାନ ବି ଆଗକୁ ଆସିବେ। ସରକାରଙ୍କ ତରଫରୁ ଏଥିପାଇଁ ସକାରାତ୍ମକ, ଯୋଜନାବଦ୍ଧ ଓ ସମୟାନୁବଦ୍ଧ ପ୍ରଚେଷ୍ଟା କରିବା ବାଞ୍ଛନୀୟ। ବ୍ୟସ୍ତ ହୁଅନ୍ତୁନି, କିଛି ହେବନି। ଲେଖକ ଡକ୍ଟର ଆଲୋକ ରଞ୍ଜନ ମିଶ୍ର। ସାରା ବିଶ୍ୱରେ ଏବେ ସମସ୍ତେ ଭୟାତୁର ଏବଂ ଏକ ଅନିଶ୍ଚିତ ଜୀବନ ନେଇ ଗତି କରୁଥିବା ଦେଖାଯାଉଛି। ସତେ ଯେମିତି କେଉଁ ଏକ ଅଜଣା, ଅଦୃଶ୍ୟ ଏବଂ ଅସ୍ପୃଶ୍ୟ ଶତ୍ରୁ ସମ୍ପୂର୍ଣ୍ଣ ମଣିଷ ଜାତିକୁ କରୋନା ରୂପୀ ନାମରେ ନେଇ ଗୋଡ଼ାଉଛି ଏବଂ ସମସ୍ତ ମଣିଷ ବିଚଳିତ ହୋଇ ଧାଇଁବାରେ ଲାଗିଛନ୍ତି। କ'ଣ ଏହି କରୋନା ଭୂତାଣୁ? କାହିଁକି ଏହା ଏତେ ଭୟଙ୍କର ହୋଇଛି? ଆଗରୁ ଏହି ପୃଥିବୀ ପୃଷ୍ଠକୁ କେତେ ଭୂତାଣୁଜନିତ ରୋଗ ଯଥା ପ୍ଲେଗ, ସ୍ୱାଇନ୍ ଫ୍ଲୁ, ଇବୋଲା, ବସନ୍ତ, ହଇଜା ଆଦି ଆସି ଚାଲିଯାଇଛି। ଏମାନଙ୍କର ପ୍ରକୋପ ମଧ୍ୟ ଏତେଗୁଡ଼ିଏ ନିର୍ଦ୍ଦିଷ୍ଟ ଦେଶ ବା ରାଜ୍ୟ ମଧ୍ୟରେ ସୀମିତ ହୋଇ ରହିଥିଲା।
ମାତ୍ର କରୋନା ଭୂତାଣୁକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶ୍ୱ ମହାମାରୀ ଭାବେ ଘୋଷଣା କଲା ପରେ ସମଗ୍ର ମନୁଷ୍ୟ ଜାତିର ପ୍ରାଣ ଥରି ଉଠିଲା ଏବଂ ସେହି ଦିନଠୁ ଆଜି ପର୍ଯ୍ୟନ୍ତ ପାଖାପାଖି 6 ମାସ ହେବ ବିଶ୍ୱବ୍ୟାପୀ ଏକ ଅଜଣା ଭୟ ଆତଙ୍କରେ ଜୀବନ ବିତାଉଛନ୍ତି। ଟେଲିଭିଜନ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଏହାର ବାରମ୍ବାର ପ୍ରଚାର, ସରକାରଙ୍କ ଦ୍ୱାରା ଘୋଷିତ ଲକଡାଉନ ଏବଂ ସଟଡାଉନ ପ୍ରଭାବରେ ପ୍ରାୟ ସମସ୍ତେ ଦିଗହରା ହୋଇ ଘୁରି ବୁଲୁଛନ୍ତି। ବର୍ତ୍ତମାନ ସୁଦ୍ଧା 213ଟି ଦେଶରେ ଏହି ଭୂତାଣୁର ଆବିର୍ଭାବ ଘଟିଛି। ଯଦିଓ America, Italy, London, Spain, Russia, Bharat, ଚାଇନାରେ ଏହାର ପ୍ରଭାବ ଅଧିକ ଅନୁଭୂତ ହୋଇଛି। କରୋନା ଭୂତାଣୁକୁ ମୋଟେ ଡରନ୍ତୁ ନାହିଁ। କାହିଁକି ଡରିବେ? ଏହା ଅନ୍ୟ ଭୂତାଣୁ ଭଳିଆ କେବେ ବି ମାରାତ୍ମକ ନୁହେଁ। ନହେଲେ ଏତେ ବେଳକୁ କୋଟି କୋଟି ଜୀବନ ଯାଇସାରନ୍ତାଣି। ଏହାକୁ ଆମେ ସାଧାରଣତଃ ଭାବେ ଗୋଟିଏ ଭାଇରାଲ ଜ୍ୱର କିମ୍ବା ଥଣ୍ଡାଜନିତ ତୁଳନା କଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରତିବର୍ଷ ଏହି ସମୟରେ ସାଧାରଣ ଭାବରେ ଜ୍ୱର, ଥଣ୍ଡା, କାଶ, ଛିଙ୍କ, ପତଳା ଝାଡ଼ା ହୋଇଥାଏ। ମାତ୍ର ଆମେ ଏହାକୁ ସାଧାରଣ ଭାବେ ଗ୍ରହଣ କରି କିଛି ଆଣ୍ଟିବାୟୋଟିକ୍ ଖାଇ ସୁସ୍ଥ ହେଉ। କିନ୍ତୁ ଏବେ ଏହାର ସାମାନ୍ୟ ଲକ୍ଷଣର ଆଭାସ ପାଇଲେ ଘର ଲୋକ ଏବଂ ପାରିପାର୍ଶ୍ୱିକ ସମସ୍ତ ବନ୍ଧୁବାନ୍ଧବ ଆମକୁ ଦୂରେଇ ଦେବାରେ ଲାଗି ପଡ଼ନ୍ତି, କାଳେ ଆମେ କରୋନା ଆକ୍ରାନ୍ତ ବୋଲି। ଏହିପରି ବହୁ ଖବର ଆସୁଛି ଯେ ଆଜି ଗୋଟିଏ ଚିକିତ୍ସାଳୟ ଯାହାକୁ କରୋନା ପଜିଟିଭ ବୋଲି ଘୋଷଣା କରୁଛି, ଅନ୍ୟ ଏକ ଚିକିତ୍ସାଳୟ ସେହି ସମାନ ବ୍ୟକ୍ତିଙ୍କୁ କରୋନା ନେଗେଟିଭ ଭାବରେ ସାର୍ଟିଫିକେଟ୍ ଦେଉଛନ୍ତି। ତେଣୁ କେହି ନିଶ୍ଚିନ୍ତ ନୁହେଁ ଏହି କରୋନା ରୂପୀ ରାକ୍ଷସଟି କ'ଣ। ତାହାହେଲେ ଆମେ ଏତେ ଭୟଭୀତ କାହିଁକି ହେବା? ଏକ ଆକଳନରୁ ଜଣାପଡ଼ିଛି, ସାରା ବିଶ୍ୱରେ ବର୍ଷକୁ 56 ନିୟୁତ ଲୋକଙ୍କର ମୃତ୍ୟୁ ଘଟୁଛି। ସେଥିମଧ୍ୟରୁ ଶତକଡ଼ା 50 ଭାଗ 70 ବର୍ଷ ବୟସର, ଶତକଡ଼ା 27 ଭାଗ 50ରୁ 59 ବର୍ଷ ବୟସର, ଶତକଡ଼ା 1 ଭାଗ 5ରୁ 14 ବର୍ଷ ବୟସର, ଶତକଡ଼ା 10 ଭାଗରୁ 5 ବର୍ଷରୁ କମ୍ ପିଲାଙ୍କର। ଏହିସବୁ ମୃତ୍ୟୁର ଶତକଡ଼ା 31.8 ଭାଗ ହୃଦରୋଗ ଜନିତ, ଶତକଡ଼ା 17.8 ଭାଗ କ୍ୟାନ୍ସର ଜନିତ ଏବଂ ଶତକଡ଼ା 7 ଭାଗ ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଦେଖିବାକୁ ଗଲେ କରୋନା ଏକ ନିଶ୍ୱାସ ପ୍ରଶ୍ୱାସ ଜନିତ ରୋଗ। ଏହା ଏକ ବଡ଼ ଧରଣର ସଂଖ୍ୟା କେବେ ବି ନୁହେଁ। 2018 ଆକଳନ ଅନୁଯାୟୀ ବାୟୁ ପ୍ରଦୂଷଣ ଯୋଗୁଁ ବିଶ୍ୱରେ ପ୍ରତ୍ୟେକ 10 ଜଣରୁ 9 ଜଣ ଆକ୍ରାନ୍ତ ହେଉଛନ୍ତି। ତେଣୁ କରୋନା ମଧ୍ୟ ଏକ ବାୟୁ ପ୍ରବାହିତ ରୋଗ। ଆମେ ଏମିତି ବି ଜାଣିନେ କରୋନା ଆମକୁ ହେଇକି ମଧ୍ୟ ଭଲ ହୋଇଗଲାଣି। କାରଣ ଆମ ଦେଶରେ ଆମ ଲୋକଙ୍କର ରୋଗ ପ୍ରତିଶୋଧକ ଶକ୍ତି ଅନ୍ୟ ଦେଶ ତୁଳନାରେ ବହୁତ ଅଧିକ। ତେଣୁ ପ୍ରଚାରିତ ପ୍ରସାରିତ କିଛି ଅତ୍ୟଧିକ କରୋନା ସମ୍ବନ୍ଧୀୟ ଖବରକୁ ନେଇ ଡରିବା ଉଚିତ ନୁହେଁ। ମାତ୍ର ମାସ୍କ ପିନ୍ଧିବା, ବାରମ୍ବାର ହାତକୁ ସାବୁନରେ ଧୋଇବା, ଘର ଭିତରକୁ ଗୋଡ଼ ହାତ ଧୋଇ ପ୍ରବେଶ କରିବା ଏବଂ ଅତ୍ୟଧିକ ପାର୍ଥିବ ସୁଖ ସମ୍ଭୋଗରୁ ନିଜକୁ ଦୂରେଇ ରଖିବା ପ୍ରକୃଷ୍ଟ ବେଳ ଏବେ ଆସିଛି। ଆସନ୍ତୁ ଫେରିଯିବା 30 ବର୍ଷ ତଳକୁ। ସେତେବେଳେ ଜଗତୀକରଣ ନଥିଲା, ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ନଥିଲା। ପ୍ରାୟତଃ ବହୁ କୁଟୁମ୍ବୀ ପରିବାର ରହିଥିଲା। ସ୍ୱଳ୍ପରେ ଚଳିବା ଏକ ଅଭ୍ୟାସରେ ପରିଣତ ହୋଇପଡ଼ିଥିଲା ଏବଂ ସବୁଠୁ ବଡ଼ କଥା ହେଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷର ଚଳଣି ଏକ ନିର୍ଦ୍ଦିଷ୍ଟ ନିୟମକୁ ଅନୁସରଣ କରି ପାଳନ କରାଯାଉଥିଲା। ଯେମିତିକି ଘର ଭିତରେ ପଶିବା ପୂର୍ବରୁ ହାତ ଗୋଡ଼ ଧୋଇବା, ଖାଇବା ପୂର୍ବରୁ ହାତ ଧୋଇବା, ଡାକ୍ତରଖାନା, ପାଇଖାନା, ବାରିକ ଦୋକାନ ଫେରିବା ପରେ ପିନ୍ଧିଥିବା ବସ୍ତ୍ରକୁ ଧୁଆଯିବା ଆଦି ବହୁତ ଛୋଟ ଛୋଟ ନିୟମ ଆମକୁ ସଂକ୍ରମିତ ଭୂତାଣୁଜନିତ ସମସ୍ତ ରୋଗରୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିଥିଲା, ଯାହାକି ଏବେ କରୋନା ପାଇଁ ସମସ୍ତେ ଅନୁସରଣ କରିବାକୁ ବାଧ୍ୟ ହୋଇଛନ୍ତି। ଆମେ ପାର୍ଥିବ ସୁଖର ସର୍ବୋଚ୍ଚରେ ପହଞ୍ଚି ମଧ୍ୟ ଶାନ୍ତିରେ ନାହୁଁ। ପ୍ରକୃତିକୁ ଆମେ ଆମ ସୁଖ ପାଇଁ ଖିନଭିନ କରି ଖାଇଯାଉଛୁ। ତେଣୁ ଏହି କରୋନା ରୂପୀ ଅସ୍ତ୍ର ଆଜି ସମ୍ପୂର୍ଣ୍ଣ ପୃଥିବୀକୁ ଏକ ପ୍ରକାର ସାବାଡ଼ କରି ଦେଇଛନ୍ତି। ଭୂକମ୍ପର ହାର ସମଗ୍ର ବିଶ୍ୱରେ ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ କମିଯାଇଛି। ବାୟୁମଣ୍ଡଳର ସ୍ୱଚ୍ଛତା ଶତକଡ଼ା 90 ଭାଗରୁ ଅଧିକା ବଢ଼ିଛି। ପ୍ରାୟ ପ୍ରତ୍ୟେକ ଦେଶ ଜଗତୀକରଣରୁ ପ୍ରତ୍ୟାଖ୍ୟାନ କରିବାକୁ ଚିନ୍ତା କଲେଣି ଏବଂ ମୁଖ୍ୟତଃ ବହୁତ କମ୍ରେ ଚଳିବାରେ ନିଜକୁ ଅଭ୍ୟସ୍ତ କଲେଣି। ଏବେ ଆଉ ଭାବିବାରେ କ'ଣ ଅଛି? ଏଭଳି ରହିଲେ କରୋନା ଆପେ ଆପେ ଦୂରେଇ ଯିବ, ପୁଣି ଏକ ନୂଆ ଯୁଗ ସୃଷ୍ଟି ହେବ। କିନ୍ତୁ ଆମକୁ ପାଶୋରି ଯାଇଥିବା ସେହି ହାତ ଧୋଇବା, ଗୋଡ଼ ଧୋଇବା, ମୁହଁରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ପାଇଁ ପ୍ରକୃତିର ଆହ୍ୱାନକୁ ଯଥେଷ୍ଟ ସମ୍ମାନ ଦେବା ନିହାତି ଦରକାର। ତାହାହେଲେ ଯାଇ କରୋନା ଅନ୍ୟ ସାଧାରଣ ରୋଗ ପରି ଆମ ଆମ ସଙ୍ଗେ ରହି ମଧ୍ୟ ଆମର କୌଣସି କ୍ଷତି କରିପାରିବ ନାହିଁ। ତେଣୁ ଆମେ ଚିନ୍ତା କରିବା ଏବଂ ଡରିବାର କୌଣସି ପ୍ରୟୋଜନ ନାହିଁ। ଢଗ ଢମାଳି। ପରତେ ନ ଯିବୁ ମାଳିକି, କରଜ ନ ଦେବୁ ଶାଳିକି, ବିଲକୁ ନ ଦେବୁ ତଳିକି, ଘର କଥା ନେଇ ଦାଣ୍ଡରେ କହିଲେ ଭଗାରୀ ମାରନ୍ତି ତାଳିକି। ମାଳିକୁ ବିଶ୍ୱାସ କରିବା ଠିକ୍ ନୁହେଁ। ଅର୍ଥ ନେଣଦେଣ ସମ୍ପର୍କରେ ଭଟ୍ଟା ପକେଇଥାଏ। ତେଣୁ ଶାଳୀ ପରି ସମ୍ପର୍କୀୟକୁ ଧାର କରଜ ଦେବା ଉଚିତ ହୋଇନଥାଏ। ବିଲକୁ ତଳି ପକାଇବା ପାଇଁ ଦେବା ଅନୁଚିତ। ସେହିପରି ଘର କଥା ଦାଣ୍ଡରେ ଗପିବା ଠିକ୍ ନୁହେଁ, କାରଣ ଭଗାରୀ ଶୁଣିଲେ ତାଳି ମାରି ମଜା ଉଠେଇବାରେ ଆଦୌ ହେଳା କରୁନଥିବା ଅର୍ଥରେ ଏଭଳି ଉକ୍ତି ବର୍ଣ୍ଣନା କରାଯାଇଛି। ପୂରେଇ ବା ଧାନର ମା। ସାଧାରଣତଃ ପୂର୍ବ ଦିଗରୁ ପବନ ବହିଲେ ଧାନ ଗଛ ଭଲ ବଢ଼ିବା ସହ ଅଧିକ ଧାନ ହୋଇଥାଏ। ପ୍ରକୃତି ସହ ଏହି ସମ୍ପର୍କ ଏବଂ ଅବସ୍ଥା ଚାଷୀ ପାଇଁ ଖୁସି ଆଣୁଥିବା ଅର୍ଥରେ ଏହିଭଳି ଉକ୍ତି ପ୍ରକାଶ କରାଯାଇଛି। ଆମର ଏହି ଜଣା ଅଜଣା କଥାଟି ଯଦି ଭଲ ଲାଗିଲା, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।